ଅଭିଯୋଗ ପରେ ଅଭିଯୋଗ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ ଅଭିଯୋଗ ସରିବାର ନାଁ ନେଉନାହିଁ। ଏପଟେ କିନ୍ତୁ ଚାଲିଛି ମେଡିକାଲ କଲେଜ କାମ, ତାହା ପୁଣି ପହଞ୍ଚିଛି ଶେଷ ପର୍ଯ୍ୟାୟରେ, କିନ୍ତୁ ରୋଗୀଙ୍କ ସମସ୍ୟା ସମାଧାନ ହେଉନାହିଁ। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅଲଟ୍ରାସାଉଣ୍ଡ କରିବା ପାଇଁ ରୋଗୀମାନେ ନମ୍ବର କରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ସକାଳ 8ଟାରୁ ଅଲଟ୍ରାସାଉଣ୍ଡ ପାଇଁ ଛିଡ଼ା ହୋଇଛନ୍ତି 1 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ରୋଗୀ। ହେଲେ ଦିନ 1:30 ପର୍ଯ୍ୟନ୍ତ 1 ନମ୍ବରରେ ଥିବା ରୋଗୀର ବି ଅଲଟ୍ରାସାଉଣ୍ଡ ହୋଇନାହିଁ। କିନ୍ତୁ ଏହାରି ଭିତରେ 17 ଜଣଙ୍କର ଅଲଟ୍ରାସାଉଣ୍ଡ ସରିଲାଣି, ଯାହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ ଦେଖାଦେଇଛି ଉତ୍ତେଜନା। ବନପାଳ ଥାନା ମହିଧରପୁର ଅଞ୍ଚଳର ଜିତୁ ପ୍ରଧାନଙ୍କ ସ୍ତ୍ରୀ ବିନୋଦିନୀ ମାଝୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରବିବାର ଅପରାହ୍ନ 4ଟା ବେଳେ ଅଲଟ୍ରାସାଉଣ୍ଡ ପାଇଁ ଆସିଥିଲେ। କିନ୍ତୁ ତାଙ୍କର ଅଲଟ୍ରାସାଉଣ୍ଡରେ କାହିଁକି ବିଳମ୍ବ ହେଉଛି ବୋଲି ପଚାରିଲେ ଡାକ୍ତର ରାଗୁଛନ୍ତି ଓ କହୁଛନ୍ତି, ତୁମେ ଶୋଇଥାଅ, ତୁମକୁ ପରେ ଡକାଯିବ। ଯାହାଫଳରେ ଅଲଟ୍ରାସାଉଣ୍ଡ ନ କରି ଫେରି ଯାଉଛନ୍ତି ରୋଗୀ।
ମୋ ନାଁ ବିନୋଦିନୀ ମାଝୀ, ମୁଁ ମଇଧରପୁର ମୋ ଘର, ମୋ ସ୍ୱାମୀ ନାଁ ଜିତୁ ପ୍ରଧାନ। ମୁଁ କାଲିଠୁ ଆଜ୍ଞା ଆସିଲିଣି। ମୋର ପିଲା ନଷ୍ଟ ହୋଇଯାଇଛି, ଯଦି ନଷ୍ଟ ହୋଇଯାଇଛି, ବ୍ଲିଡ଼ିଂ ବି ହେଇଯାଇଛି। ଯଦି ବି ବ୍ଲିଡ଼ିଂ ହେଉଛି, ସକାଳେ ମୋତେ ଅଲଟ୍ରାସାଉଣ୍ଡ ପାଇଁ କହିଲେ, ଅଲଟ୍ରାସାଉଣ୍ଡ କରିବା ପାଇଁ। ଏବେ ମୋତେ କହୁଛନ୍ତି ସକାଳୁ ବସେଇଲେଣି, ଆସିକି ବସିଲୁଣି ଅଲଟ୍ରାସାଉଣ୍ଡ ପାଇଁ। ଆଗ ଲୋକ ପଛ ଲୋକ ଏମିତି କରିକି ସମସ୍ତଙ୍କୁ ଯାଉଛନ୍ତି। ଆମେ 7-8 ଜଣ ବସିଛୁ। ବର୍ତ୍ତମାନ ଆମକୁ କିଛି ଅଲଟ୍ରାସାଉଣ୍ଡ କରାହେଲା ନାହିଁ। ଆସିଲେ କହୁଛନ୍ତି ଶୋଇପଡ଼ ସମସ୍ତେ ଆସିକି। କାହିଁ ଆମେ ଶୋଇବୁ କାହିଁ? ଆମେ ତ ମୁଁ ଆସିଲିଣି କାଲି 4ଟାରୁ ଆଜ୍ଞା।
କେତେବେଳୁ ଆସିଲେଣି ଆପଣ? କାଲିଠୁ?
ହଁ।
ଅଲଟ୍ରାସାଉଣ୍ଡ ପାଇଁ କେତେବେଳୁ ଆପଣ ଆସିଲେ?
ମୋତେ ସକାଳୁ ଅଲଟ୍ରାସାଉଣ୍ଡ ପାଇଁ ଇଏ କଲେଣି। ମୁଁ ଅଲଟ୍ରାସାଉଣ୍ଡ ଆସିକି ଏଠି ବସିଛି, ମୋତେ କେହି ବିଲକୁଲ ଡାକୁନାହାନ୍ତି।
ଆପଣଙ୍କର ହେଇଥିବ ନା, ନମ୍ବରିଂ ହେଇଥିବ ନା?
ହଁ।
କେତେ ନମ୍ବର ଥିଲା ଆପଣଙ୍କର?
ମୋର 18। ଆମ ପୂର୍ବରୁ ଯେତିକି ଆମେ ଥିଲୁ ୱାର୍ଡ଼ରେ, ଆମ ୱାର୍ଡ଼ର ଲୋକମାନେ ବର୍ତ୍ତମାନ ଯେତେ ଜଣ ଆମେ ଥିଲୁ ସେତେ ଜଣ ବି ଅଛନ୍ତି। ସେମାନେ ବି ରିପୋର୍ଟ ସବୁ ନେଇକି, ଅଲଟ୍ରାସାଉଣ୍ଡ ରିପୋର୍ଟ ନେଇକି ପଳେଇ ଆସିଛନ୍ତି। ପଚାରିଲୁ, ସେ କହିଲେ କିଛି କହିଲେନି। କହିଲେ କ'ଣ ସମସ୍ତଙ୍କୁ ଆଗେ ପ୍ରେଗନେଣ୍ଟ ତ ସମସ୍ତେ ନର୍ମାଲ ଅଛନ୍ତି, ଆମେ ଦେଖୁଛୁ ସମସ୍ତେ ନର୍ମାଲ ଅଛନ୍ତି, ଯେଉଁମାନଙ୍କର ବ୍ଲିଡ଼ିଂ ହେଉଛି ତାଙ୍କୁ ଆଗ ଟିକେ ଦେଖିଦେଲେ କ'ଣଟା ଅସୁବିଧା ହେଇଯିବ। ସେତିକି ବି ହେଲାନି ନା, ସମସ୍ତେ ଆସିକି ଶୋଇପଡ଼ନ୍ତି। କାହିଁ ଆମେ ଶୋଇବୁ? ଆମେ ତ ଆଜ୍ଞା ନ୍ୟାୟ ଦରକାର।
ନା, ଆପଣଙ୍କୁ ଲାଗୁଛି କି ଏଇଟା ଅବହେଳା ହେଲା ଆପଣଙ୍କୁ?
ଅବହେଳା ହେଇଛି, ଆମ ପ୍ରତି ଅବହେଳା ହେଉଛି। ଆମେ ନିଜକୁ ନିଜେ ସେ ସିରିଞ୍ଜ ଖୋଲିକି ଯାଉଛୁ। ଆମେ ବି ତ ରିପୋର୍ଟ ଲେଖିଦେଇନୁ ଯେ ଆମେ ଆମ ସ୍ୱଇଚ୍ଛାରେ ଯାଇଛୁ ବୋଲି। ଆମେ ନିଜେ ନିଜ ସିରିଞ୍ଜ ଖୋଲିକି ଯାଉଛୁ, ଆଉ କ'ଣ କରିବୁ?
ଅସୁବିଧା ହେଲା?
ଅସୁବିଧା ହେଲା ଆଉ ଦେଖିବା କେଉଁଠି, ନହେଲେ ମରିଯିବା। କ'ଣ ଅସୁବିଧା ହେଇଯାଉଛି ଏଠି? ତ ମରିବା ପାଇଁ ଆସିଥିଲୁ, ଏଠି କେହି ଆମକୁ ଇଏ କରୁନାହାନ୍ତି। ଆଉ କ'ଣ ପାଇଁ ଆଉ ମେଡ଼ିକାଲକୁ ଆସିବୁ? ଏଠି କିଏ ଆମ କଥା ବୁଝୁଛି? କେହି ତ ବୁଝୁନାହାନ୍ତି। ଏଠି ମରିବା ଅପେକ୍ଷା କାହିଁ ପଡ଼ି ରହିଥିବୁ ଏମିତି? କେହି ଶୁଣିଲେନି ଆମ କଥା, କ'ଣ କରିବୁ?
ସେହିପରି 1 ନମ୍ବରରେ ଥିବା ଜଣେ ମହିଳାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଗତକାଲିଠାରୁ ଆସିଛନ୍ତି, ସକାଳୁ ଟିକେଟ୍ ଆଣି ଧାଡ଼ିରେ ଛିଡ଼ା ହେଲେ ବି ଅଲଟ୍ରାସାଉଣ୍ଡ ହୋଇନାହିଁ, କିନ୍ତୁ ଅନ୍ୟମାନଙ୍କର ହେଉଛି। ଏ ଘଟଣା ବିଷୟରେ ଅଲଟ୍ରାସାଉଣ୍ଡ କରୁଥିବା ଡାକ୍ତରଙ୍କୁ ପଚରାଯାଇଥିଲା, ହେଲେ ଉତ୍ତର ମିଳିଲା ଯେ ସମସ୍ତଙ୍କର ଅଲଟ୍ରାସାଉଣ୍ଡ ହେବ, କିନ୍ତୁ ଯେଉଁମାନଙ୍କର ଅତି ଜରୁରୀ ସେମାନଙ୍କୁ ପ୍ରଥମେ ଅଲଟ୍ରାସାଉଣ୍ଡ କରାଯାଉଛି।
ଲାଗିଆ ଖାମାର ଅଛି, ଝିଅର ବ୍ଲିଡ଼ିଂ ହେଉଥିଲା ଯେ ସେ ଆଡ଼ମିସନ୍ ହେଇଛି ଝିଅକୁ, ସେଠୁ ଅଲଟ୍ରାସାଉଣ୍ଡ ଦିଆହେଲା।
ସିରିଏଲ କରିଥିଲେ?
1 ନମ୍ବର ସିରିଏଲ ଯାଇକି 8ଟାର ଝିଅ ବସିଛି ପାଖରେ, ତାକୁ ଡାକ୍ତର ଭିତରକୁ ବସିଛି, ତାକୁ ବାହାରକୁ ବାହାର ଦେଉଛି, ଯାହା ପଛରେ କରିବୁ। ପୁଣି ଚାଲିଛି ତାଙ୍କର, ଚାଲିଛି।
ମାନେ ଆପଣ କହୁଛନ୍ତି ଆପଣଙ୍କ ଝିଅ 1 ନମ୍ବର ସିରିଏଲରେ ଥାଇ ଆପଣଙ୍କ ଝିଅର ଅଲଟ୍ରାସାଉଣ୍ଡ ନ କରି ଅନ୍ୟମାନଙ୍କର କରାଯାଉଛି?
କରାଯାଉଛି।
ଅନ୍ୟମାନଙ୍କର ସିରିଏଲ ୱାଇଜ କରାଯାଉଛି।
ବର୍ତ୍ତମାନ 1:45 ହେଲା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନି। ଆମେ 8ଟା ପୁରା 8ଟାରୁ ବସିକି ମଧ୍ୟ।
ସିରିଏଲ ପାଇଁ ଆପଣ ଅଲଟ୍ରାସାଉଣ୍ଡ ପାଇଁ ସକାଳ 8ଟାରୁ ବସିଛନ୍ତି?
ଆଜ୍ଞା।
କିନ୍ତୁ ଆପଣ କାଲିଠୁ ଆସିଲେନି?
ଆଜ୍ଞା।
ଅଲଗା ପେସେଣ୍ଟ ଭିତରେ ଅଲଟ୍ରାସାଉଣ୍ଡ ଚାଲିଛି?
ଚାଲିଛି ସେଥିରେ।
କେତେ ଜଣ ଖଣ୍ଡେ ଗଲେଣି?
ସେଇଟା ଆମେ ହେଇଗଲା ବହୁତ ଯାହା ନାହିଁ ଆଉ ତାର ପ୍ରବଳ ଗଲେଣି। ମୋ ଝିଅ ସେଥିରେ ବସି ତାକୁ ବାରମ୍ବାର ବାକି ଦେଉଛି, ଡାକ୍ତର ବାହାରକୁ ପଳେଇ ଯାଉଛି। ମୋ ଝିଅ ପୁଣି ବାହାରକୁ, ବାପା ମୁଇଁ ଅଖିଆ ପିଆ ବସି ମୋତେ କେମିତି ବଞ୍ଚାଅ ବୋଲି କହୁଛି ଖାଲି ସେଇଟା।
ସେମାନଙ୍କର ସରିବା ପରେ ଅନ୍ୟମାନଙ୍କର ହେବ ବୋଲି ଡାକ୍ତର କହିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଅଲଟ୍ରାସାଉଣ୍ଡ କରିବା ପାଇଁ ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ ଦିଆଯାଉଛି, ପୁଣି ପରେ ସଙ୍ଗେ ସଙ୍ଗେ ରୋଗୀଙ୍କଠାରୁ ସେ ଟିକେଟ୍ ନିଆଯାଉଛନ୍ତି। ତେବେ ଅବ୍ୟବସ୍ଥା ଦେଖି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।